ବିଜୟଙ୍କ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କଲେ ବିଜୟଙ୍କ ପତ୍ନୀ ସଙ୍ଗୀତା। ବନ୍ଦ ହେଲା ବିଜୟ ସଙ୍ଗୀତାଙ୍କ ଛାଡ଼ପତ୍ର ମାମଲା। ଏବେ କ'ଣ କରିବେ ବାନ୍ଧବୀ ତ୍ରିଶା? ସାଉଥ ସୁପରଷ୍ଟାର ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ବିଜୟଙ୍କ ପତ୍ନୀ ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ଆବେଦନ କରିବା ପରେ ପଦାରେ ପଡ଼ିଥିଲା ବିଜୟଙ୍କ ଘରକଳି। ଆଉ ଏବେ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ପାଇଁ ଦାଖଲ କରିଥିବା ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପତ୍ନୀ ସଙ୍ଗୀତା ବିଜୟଙ୍କର ପରକୀୟା ପ୍ରୀତି ଥିବା ନେଇ ଅଭିଯୋଗ ଆଣିଲେ ଏବଂ ଚେଙ୍ଗଲପଟ୍ଟୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହାପରେ ପରେ ଅଭିନେତ୍ରୀ ତଥା ବିଜୟଙ୍କ ବାନ୍ଧବୀ ତ୍ରିଶା କ୍ରିଷ୍ଣନଙ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ବିଜୟଙ୍କ ସହ ଏକାଧିକ ଫିଲ୍ମରେ ଅଭିନୟ କରିଥିବା ତ୍ରିଶା ଓ ବିଜୟଙ୍କ ସମ୍ପର୍କକୁ ନେଇ ଅନେକ କଥା ସାମ୍ନାକୁ ଆସିଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ସଙ୍ଗୀତା ତାଙ୍କ ସ୍ୱାମୀ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ବିରୁଦ୍ଧରେ ଛାଡ଼ପତ୍ର ପାଇଁ ଦାଖଲ କରିଥିବା ଆବେଦନକୁ ଗତକାଲି ପ୍ରତ୍ୟାହାର କରିନେଇଛନ୍ତି। ସଙ୍ଗୀତାଙ୍କ ଆବେଦନ ଫେରାଇ ନେବା ପରେ ଚେଙ୍ଗଲପଟ୍ଟୁ କୋର୍ଟ ବିଜୟଙ୍କ ଛାଡ଼ପତ୍ର ମାମଲାକୁ ବନ୍ଦ କରିଦେଇଛନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ବିଜୟଙ୍କ ପ୍ରଶଂସକମାନଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବିଜୟଙ୍କ ପାଖରେ ଛାଇ ଭଳି ରହୁଥିବା ବାନ୍ଧବୀ ତ୍ରିଶାଙ୍କୁ ନେଇ ମଧ୍ୟ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଛାଡ଼ପତ୍ର ଆବେଦନ ସମୟରେ ସଙ୍ଗୀତା ବିଜୟଙ୍କ ବିରୁଦ୍ଧରେ ପରକୀୟା ପ୍ରୀତି ଅଭିଯୋଗ ଆଣିଥିଲେ। ସଙ୍ଗୀତା ଅଭିଯୋଗ କରିଥିଲେ ଯେ ବିଜୟ ସର୍ବସାଧାରଣରେ ମଧ୍ୟ ସେ ଅଭିନେତ୍ରୀଙ୍କ ସହିତ ମିଳାମିଶା ଜାରି ରଖିଥିଲେ। ଏ କାରଣରୁ ତାଙ୍କୁ ନିଜ ପିଲାମାନଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥିଲା ବୋଲି ସେ ଅଭିଯୋଗ କରିଥିଲେ। ବିଜୟ ଏବଂ ସଙ୍ଗୀତା 1999ରେ ବିବାହ କରିଥିଲେ। ଦୀର୍ଘ 27 ବର୍ଷର ସମ୍ପର୍କ ଭାଙ୍ଗିବାକୁ ବସିଥିବା ବେଳେ ଏବେ କିନ୍ତୁ ସେପରି ହେବ ନାହିଁ। ସଙ୍ଗୀତା ଛାଡ଼ପତ୍ର ମାମଲା ପ୍ରତ୍ୟାହାର କରିବା ପରେ ସାରା ଦେଶରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ସମୟରେ ବିଜୟଙ୍କ ସାଥିରେ ଥିଲେ ତ୍ରିଶା। ନିର୍ବାଚନ ଫଳାଫଳ ବାହାରିବା ଦିନ ମନ୍ଦିରରେ ପୂଜା କରିବା ହେଉ କିମ୍ବା ବିଜୟଙ୍କ ଶପଥ ସମାରୋହରେ ସାମିଲ ହେବା, ସବୁଠି ତ୍ରିଶାଙ୍କ ଉପସ୍ଥିତି ବିଜୟଙ୍କ ପତ୍ନୀ ସଙ୍ଗୀତା ଆଣିଥିବା ଅଭିଯୋଗକୁ ସତ ବୋଲି ପ୍ରମାଣ କରିଥିଲା। ତେବେ ବିଜୟ ଓ ତ୍ରିଶାଙ୍କ ସମ୍ପର୍କକୁ ନେଇ ଉଭୟ କୌଣସି ମତାମତ ରଖିନଥିବା ବେଳେ ସଙ୍ଗୀତା ଛାଡ଼ପତ୍ର ଆବେଦନକୁ ହଟାଇ ନେବା ପରେ ବିଜୟ ଓ ସଙ୍ଗୀତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। Bureau report, Nilanchal live.